ଖୁଡ଼ି ଶାଶୁ ଆଉ ମୋ ସ୍ୱାମୀ ଚାଲାକ କଲେ। ସେମାନେ ଦେଖିଲେ ଏ ଯେଉଁ ବିରୋଧ କରୁଛି, ଘରେ ତ ସମସ୍ତେ ଜାଣିସାରିଲେଣି, ଆମକୁ ଏଠି ଅସୁବିଧା ହେବ। ତେଣୁ ସେମାନେ ଦୁଇ ଜଣ ପ୍ଲାନିଂ କରି ଖୁଡ଼ି ଶାଶୁ ସ୍ୱାମୀ ଆଗ ପଳେଇଲେ ଘର ଛାଡ଼ିକି। ଘର ଛାଡ଼ିକି ଆଜ୍ଞା 1.5 ବର୍ଷ ହେଲାଣି ପଳେଇ ଗଲେଣି। ପୁଅ ଛୋଟଟା ହେଇଥିଲା, 6 ମାସର ହେଇଥିଲା ଆଜ୍ଞା, ସେ ଘର ଛାଡ଼ିକି ଆଗ ପଳେଇଲେ। ତାପରେ ଖୁଡ଼ି ଶାଶୁ ଆଜ୍ଞା ଗଲେ, ସେ ବି ଏଠି ଅସୁବିଧା ହେଲା। ସେମାନେ କେଉଁଠି ଘର ଭଡ଼ା ନେଇକି ଆଜ୍ଞା କେଉଁଠି ରହୁଛନ୍ତି ଆଜ୍ଞା ମୁଁ ଜାଣିନି। ଆଜ୍ଞା ମୁଁ ଛୋଟ ଛୁଆଟା 6 ମାସର ହେଇଥିଲା, ଆଉ ମୁଁ ଆଉ ବାପ ଘରୁ ବାଧ୍ୟ ହେଇକି ଜଣେଇଲି, ଥାନାରେ ବି କମ୍ପ୍ଲେନ୍ କଲି। ଥାନାରେ ଯେହେତୁ ଦିଅର ବାଡ଼ିଆ ବାଡ଼ି କଲେ, ଥାନାରେ କମ୍ପ୍ଲେନ୍ କଲି। ତାପରେ ପିଲାଟା ମୋର ଛୋଟ ଯେହେତୁ, ସେ ଖାଇବ ପିଇବ, ମେଡ଼ିସିନ ଭଲ ମନ୍ଦ, ଶାଶୁ ଶ୍ୱଶୁରଙ୍କ ପାଖରେ ଆଜ୍ଞା ରହୁଥିଲି ଘରେ, ଶାଶୁ ଘରେ। ତାପରେ ସେମାନେ ବି ମୋତେ ଚିଟିଂ କରି ବାହା ହେଇଛନ୍ତି, ପରେ ଜାଣିବାକୁ ପାଇଲି ସବୁ ମିଛ କହିଛନ୍ତି ସେମାନେ। ଆଉ ତାପରେ ଯେହେତୁ ଶାଶୁ ଘରେ ରହୁଥିଲି, ଛୁଆଟାକୁ ନେଇକି, ଛୁଆଟା ପାଇଁ ଭଲ ମନ୍ଦ ଯାହା ମାଗିବି, ଶାଶୁ ଶ୍ୱଶୁର ଦିଅର ବି ଜଣେ ରହୁଥିଲେ ଅବିବାହିତ, ସେ ମୋ ସହିତ ଝଗଡ଼ା କରିବେ ଆଉ ବାଡ଼ିଆ ବାଡ଼ି ବି କରିବେ। ତେଣୁ ବାଡ଼ିଆ ବାଡ଼ି ଯେହେତୁ ବଢ଼ିଲା, ମୁଁ ବାପା ଘରକୁ କହିଲି କମ୍ପ୍ଲେନ୍ ଗୋଟେ ଥାନାରେ କର। ଆଜ୍ଞା ଯେତେବେଳେ ବାଡ଼ିଆ ବାଡ଼ି କଲେ ଆଜ୍ଞା ମୁଁ କଣ୍ଟ୍ରୋଲ୍ ରୁମ୍କି ଫୋନ୍ କରିଥିଲି। ଆଉ ସେମାନେ କ'ଣ କଲେ ନା, କଣ୍ଟ୍ରୋଲ୍ ରୁମ୍ ବାଲା ଲୋକାଲ୍ ଥାନାକୁ ବି ଜଣେଇଥିଲେ। ସେତେବେଳେ ଯେଉଁମାନେ ଷ୍ଟାଫ୍ ଥିଲେ ସେମାନେ ଆଉ ମୋ କଥାଟାକୁ, ଯେହେତୁ ରାଜନୀତି ରହୁଛି, ମୋ ଶାଶୁଘର ଲୋକ ଫ୍ୟାମିଲି ରାଜନୀତି ଲୋକ, ତ ପାୱାର ଅଛି ତାଙ୍କର, ସିଏ ସେଇଟାକୁ ନେଇ ଗେମ୍ ଖେଳିଲେ। ଆଉ ସେ ଥାନା ବାଲା ବି ତାଙ୍କୁ ଯେଉଁ ଷ୍ଟାଫ୍ ଥିଲେ ସେମାନେ ତାଙ୍କୁ ସପୋର୍ଟ କଲେ। ଖୁଡ଼ି ଶାଶୁ ଆଉ ମୋ ସ୍ୱାମୀ ଚାଲାକ କଲେ। ସେମାନେ ଦେଖିଲେ ଏ ଯେଉଁ ବିରୋଧ କରୁଛି, ଘରେ ତ ସମସ୍ତେ ଜାଣିସାରିଲେଣି, ଆମକୁ ଏଠି ଅସୁବିଧା ହେବ। ତେଣୁ ସେମାନେ ଦୁଇ ଜଣ ପ୍ଲାନିଂ କରି ଖୁଡ଼ି ଶାଶୁ ସ୍ୱାମୀ ଆଗ ପଳେଇଲେ ଘର ଛାଡ଼ିକି। ଘର ଛାଡ଼ିକି ଆଜ୍ଞା 1.5 ବର୍ଷ ହେଲାଣି ପଳେଇ ଗଲେଣି। ପୁଅ ଛୋଟଟା ହେଇଥିଲା, 6 ମାସର ହେଇଥିଲା ଆଜ୍ଞା, ସେ ଘର ଛାଡ଼ିକି ଆଗ ପଳେଇଲେ। ତାପରେ ଖୁଡ଼ି ଶାଶୁ ଆଜ୍ଞା ଗଲେ, ସେ ବି ଏଠି ଅସୁବିଧା ହେଲା। ସେମାନେ କେଉଁଠି ଘର ଭଡ଼ା ନେଇକି ଆଜ୍ଞା କେଉଁଠି ରହୁଛନ୍ତି ଆଜ୍ଞା ମୁଁ ଜାଣିନି। ଆଜ୍ଞା ମୁଁ ଛୋଟ ଛୁଆଟା 6 ମାସର ହେଇଥିଲା, ଆଉ ମୁଁ ଆଉ ବାପ ଘରୁ ବାଧ୍ୟ ହେଇକି ଜଣେଇଲି, ଥାନାରେ ବି କମ୍ପ୍ଲେନ୍ କଲି। ଥାନାରେ ଯେହେତୁ ଦିଅର ବାଡ଼ିଆ ବାଡ଼ି କଲେ, ଥାନାରେ କମ୍ପ୍ଲେନ୍ କଲି। ତାପରେ ପିଲାଟା ମୋର ଛୋଟ ଯେହେତୁ, ସେ ଖାଇବ ପିଇବ, ମେଡ଼ିସିନ ଭଲ ମନ୍ଦ, ଶାଶୁ ଶ୍ୱଶୁରଙ୍କ ପାଖରେ ଆଜ୍ଞା ରହୁଥିଲି ଘରେ, ଶାଶୁ ଘରେ। ତାପରେ ସେମାନେ ବି ମୋତେ ଚିଟିଂ କରି ବାହା ହେଇଛନ୍ତି, ପରେ ଜାଣିବାକୁ ପାଇଲି ସବୁ ମିଛ କହିଛନ୍ତି ସେମାନେ। ଆଉ ତାପରେ ଯେହେତୁ ଶାଶୁ ଘରେ ରହୁଥିଲି, ଛୁଆଟାକୁ ନେଇକି, ଛୁଆଟା ପାଇଁ ଭଲ ମନ୍ଦ ଯାହା ମାଗିବି, ଶାଶୁ ଶ୍ୱଶୁର ଦିଅର ବି ଜଣେ ରହୁଥିଲେ ଅବିବାହିତ, ସେ ମୋ ସହିତ ଝଗଡ଼ା କରିବେ ଆଉ ବାଡ଼ିଆ ବାଡ଼ି ବି କରିବେ। ତେଣୁ ବାଡ଼ିଆ ବାଡ଼ି ଯେହେତୁ ବଢ଼ିଲା, ମୁଁ ବାପା ଘରକୁ କହିଲି କମ୍ପ୍ଲେନ୍ ଗୋଟେ ଥାନାରେ କର। ଆଜ୍ଞା ଯେତେବେଳେ ବାଡ଼ିଆ ବାଡ଼ି କଲେ ଆଜ୍ଞା ମୁଁ କଣ୍ଟ୍ରୋଲ୍ ରୁମ୍କି ଫୋନ୍ କରିଥିଲି। ଆଉ ସେମାନେ କ'ଣ କଲେ ନା, କଣ୍ଟ୍ରୋଲ୍ ରୁମ୍ ବାଲା ଲୋକାଲ୍ ଥାନାକୁ ବି ଜଣେଇଥିଲେ। ସେତେବେଳେ ଯେଉଁମାନେ ଷ୍ଟାଫ୍ ଥିଲେ ସେମାନେ ଆଉ ମୋ କଥାଟାକୁ, ଯେହେତୁ ରାଜନୀତି ରହୁଛି, ମୋ ଶାଶୁଘର ଲୋକ ଫ୍ୟାମିଲି ରାଜନୀତି ଲୋକ, ତ ପାୱାର ଅଛି ତାଙ୍କର, ସିଏ ସେଇଟାକୁ ନେଇ ଗେମ୍ ଖେଳିଲେ। ଆଉ ସେ ଥାନା ବାଲା ବି ତାଙ୍କୁ ଯେଉଁ ଷ୍ଟାଫ୍ ଥିଲେ ସେମାନେ ତାଙ୍କୁ ସପୋର୍ଟ କଲେ।